ପହଞ୍ଚି ସାରିଛି।
ସାର୍, ରଥ ଟଣା ପାଇଁ ଏଇ ମଗିଂର କେତେ ଗୁରୁତ୍ୱ ରହିଛି?
ଆମେ ରେଡି ରହିବା। ଏବେ ସାଙ୍ଗେ ସାଙ୍ଗେ ରଥ ଟଣାଯିବ। ବିଗୁଲ ରେଡି ରୁହ, ବିଗୁଲ।
ଆଗାମୀ 27 ତାରିଖ ଦିନ ତିନି ମହାପ୍ରଭୁ ରଥକୁ ବିରାଜମାନ ହେବେ ଆଉ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହବ।
ଏବେ ସମସ୍ତେ ଲାଗିଯାଆନ୍ତୁ। 1, 2, 3, 4। ରୋ ସମସ୍ତେ ଧରନ୍ତୁ, ରସି ସମସ୍ତେ ଧରନ୍ତୁ।
ଘୋଷଯାତ୍ରାରେ ଗୋଟେ ବଡ଼ କମ୍ପୋନେଣ୍ଟ ଆମର ଥାଏ, ଯେତେବେଳେ ମହାପ୍ରଭୁ ମାନେ ରଥରେ ଆରୂଢ଼ ହୁଅନ୍ତି, ତାପରେ ଆସ୍ତେ ଆସ୍ତେ ରଥଟାକୁ ନେଇକି ଆମେ ମାଉସୀ ମା ମନ୍ଦିର ଆଡ଼କୁ ଆମେ ଯାଉ।
ରୋପ ଇନଚାର୍ଜ ମାନେ ରୋପର ଆଗରେ ରୁହନ୍ତୁ। ଯିବା ସାର୍।
ସେ ଗୋଟେ ଟେକ୍ନିକାଲ ଜିନିଷ ହୁଏ। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଛିଡ଼ା ହେଇଥିବେ, ସମସ୍ତଙ୍କର ହୃଦୟରେ ଥିବାକୁ ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବି, ରସିଟା ଟିକେ କେମିତି ଛୁଇଁଦେବି।
ବିଗୁଲ,
ସେଥିପାଇଁ ଆମକୁ କ୍ରାଉଡକୁ ରେଗୁଲେଟ୍ କରିବା ପାଇଁ ଗୋଟେ କର୍ଡନ କରାଯାଏ। କର୍ଡନ କରାଯାଏ,
ବିଗୁଲ।
ଆଉଟର କର୍ଡନ ହୁଏ ଗୋଟେ, ଇନର କର୍ଡନ। ସେଇ ବ୍ୟବସ୍ଥା ଏଠି କେମିତି ଚାଲିବ, ଆମେ ଟେକ୍ନିକାଲ ଜିନିଷ କରୁଛୁ।
ଚାଲନ୍ତୁ, ଫାଷ୍ଟ, ଫିଲ୍ଡ ଫାଷ୍ଟ ଦେଖନ୍ତୁ। ଆସ୍ତେ ଆସ୍ତେ ଯିବା, ହାଲକା ହାଲକା, ବ୍ୟସ୍ତ ହବାନି, ଆସ୍ତେ ଆସ୍ତେ ଯିବା।
ଯୋଉ ଲୋକ ଯୋଉ ଦାୟିତ୍ୱରେ ଅଛନ୍ତି, 27 ତାରିଖ ଦିନ ଯିଏ ଦାୟିତ୍ୱରେ ରହିବେ ସେ ତାର ଡେମନଷ୍ଟ୍ରେସନ ଏଇଠି କରୁଛନ୍ତି।
ସମସ୍ତେ ଧରନ୍ତୁ ରସି ଗୁଡ଼ିକ, ସମସ୍ତେ ଧରନ୍ତୁ। ଆସ୍ତେ ଆସ୍ତେ ଯିବା, ତରବରିଆ ହବାନି।
27 ତାରିଖ ମାଇଣ୍ଡରେ ଗୋଟେ କନଫ୍ୟୁଜନ କଣ ମୁଁ ବନ୍ଦ କରିବି।
ବିଗୁଲ ରଖିବା ବିଗୁଲ ଦିଅ। ଏବେ ଛାଡ଼ି ଦିଅନ୍ତୁ, ରଖିଦିଅନ୍ତୁ, ରଖିଦିଅନ୍ତୁ। ଏଇ ବିଗୁଲ ଯେତେବେଳେ ହବ ରଖିଦେବେ ଏବଂ ରସି ଗୁଡ଼ିକ ପଛକୁ ଟାଣିକି ଧରିବେ।
ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସି ଅଛନ୍ତି। ଏଜେନ୍ସି କହିଲେ ଆରଏଫ ଅଛନ୍ତି, ସିଏପିଏଫ ଅଛନ୍ତି, ଓଡ଼ିଶା ପୋଲିସର ଯବାନ ଅଛନ୍ତି, ଆମର ଅନ୍ୟାନ୍ୟ ସ୍ପେଶାଲାଇଜ ଫୋର୍ସ ଅଛନ୍ତି।
ଆସ୍ତେ ଆସ୍ତେ ଯିବା। ଏବେ ପୁଣି ଟାଣିବା।
ତ ସମସ୍ତଙ୍କର ଗୋଟେ ଗୋଟେ ଫ୍ରିକ୍ୱେନ୍ସିରେ ପଳେଇ ଆସିବେ କି କୋଣଟେ କରିବାର ଅଛି, କୋଣଟେ କରିବାର ନାହିଁ।
ରୋପ ଗୁଡ଼ିକ ସିଧା କରିଦିଅନ୍ତୁ, ସମସ୍ତେ ଧରନ୍ତୁ। 1, 2, 3, 4, ସମସ୍ତେ ଧରନ୍ତୁ, ସିଧାରେ ଧରନ୍ତୁ।
ବଟ୍ ଫାଇନାଲ ଜିନିଷ ରହୁଛି କି କ୍ରାଉଡ ଭଲ କରି କଣ୍ଟ୍ରୋଲରେ ରହିବ,
ବିଗୁଲ। ଆସ୍ତେ ଆସ୍ତେ, ହାଲକା ହାଲକା, ହାଲକା ହାଲକା।
ଦଉଡ଼ି ଠିକ ଠାକ ଧରା ହବ, ମହାପ୍ରଭୁଙ୍କର ଯାହା ଆଦେଶ ହବ ଆସ୍ତେ ଆସ୍ତେ କରିବାକୁ ବ୍ୟବସ୍ଥା।
ବାମକୁ ଯିବା, ବାମକୁ। 1, 2, 3, 4, ସମସ୍ତେ ଆସ୍ତେ ଆସ୍ତେ ଯିବା ବାମକୁ।
ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ସେଥିପାଇଁ ଆମେ ବାରମ୍ବାର ତାର ଅଭ୍ୟାସ କରୁ।
ହାଲକା ହାଲକା, ତରବରିଆ ହବାନି, ଜମା ବ୍ୟସ୍ତ ହବାନି, ରଙ୍ଗୀନ ହବା।
ସାର୍, ତିନୋଟି ରଥ କରାଯାଉଛି, ଭାଇ, କ୍ୟାମେରା ଭାଇ।
ଆସ୍ତେ ଆସ୍ତେ ଟାଣିବା, ବ୍ୟସ୍ତ ହବାନି। ଲୋକମାନଙ୍କୁ ନେଇକି ଟାଣିବା, ଲୋକମାନଙ୍କ ସାଙ୍ଗରେ ଟାଣିବା, ତରବରିଆ ହବାନି।
ଦେଖନ୍ତୁ, ଆମର ମହାପ୍ରଭୁଙ୍କ ଟ୍ରେଡିସନ ରହିଛି, ପ୍ରଥମେ ବଳଭଦ୍ର ଠାକୁର ବାହାରିବେ, ତାପରେ ମା ସୁଭଦ୍ରାଙ୍କର ରଥ ବଢିବ, ତାପରେ ମହାପ୍ରଭୁ ଜଗନ୍ନାଥ ଲାଷ୍ଟ ବାହାରନ୍ତି।
ଆସ୍ତେ ଆସ୍ତେ, ସେମିତି ଆସ୍ତେ ଆସ୍ତେ ଯିବା, ଜମା ସିଧା ଟାଣନ୍ତୁ, ସିଧା। ଡାହାଣକୁ, ଏବେ ଡାହାଣକୁ, ଡାହାଣକୁ ଚାଲନ୍ତୁ, ଡାହାଣକୁ ଚାଲନ୍ତୁ, ଡାହାଣକୁ, ଡାହାଣକୁ।
ତ କ୍ରାଉଡର ଯେତେ ଭିଡ଼ ହୁଏ, ଯେତେ ଇଣ୍ଟେନ୍ସିଟି ଥାଏ, ସେ ଆସ୍ତେ ଆସ୍ତେ ସେ ଉପରେ ଡିପେଣ୍ଡ କରେ।
ଏବେ ରହିଯିବା, ରହିଯିବା।
ମହାପ୍ରଭୁ ବଳଭଦ୍ରଙ୍କ ରଥ ଚକା ସବୁଠୁ ବଡ଼ ଆଉ ସବୁଠୁ ପ୍ରଥମ ବାହାରନ୍ତି।
ଆସ୍ତେ ଆସ୍ତେ ଯିବା, ରୋପ ଗୁଡ଼ିକ ସିଧା କରନ୍ତୁ।
ଆମକୁ ଧ୍ୟାନ ଦେବାକୁ ପଡେ କି ରଥ ଠିକ ଚାଲିଲେ ମାଙ୍କ ସୁଭଦ୍ରା ରଥ ଠିକ ଚାଲିବ, ତାପରେ ମହାପ୍ରଭୁ ଜଗନ୍ନାଥ ଆସିବେ।
ଏଇ ସମୟରେ ରୋପଟା ସିଧା ରହିବ। ଆଡଭାନ୍ସ କ୍ଲିୟରାନ୍ସ, ଆଡଭାନ୍ସ କ୍ଲିୟରାନ୍ସ ଦେଖେଇବ ଏବେ ସିଗ୍ନାଲ, ନାଲି ଫ୍ଲାଗ ଦେଖେଇବ।
ତ ସେଥିପାଇଁ ଇଏ ପ୍ରାକ୍ଟିସ ଯେ ଅଛି ସେ ବହୁତ ଦରକାର।
ଆମେ ଜାଣିଲୁ ସେଠି ବନ୍ଦ ଅଛି, ଗୋଟେ କଣ ଅବଷ୍ଟ୍ରକ୍ସନ ଅଛି, ତେଣୁକରି ଆମେ ନବୁ ନାହିଁ।
ଏକଦମ ଟେକ୍ନିକାଲି କେତେଟା ଜିନିଷ ଟ୍ରେଡିସନାଲ ଅଛି, ଟାଇମ ଟେଷ୍ଟେଡ ଅଛି।
ଏବେ ଚାଲିବା ରଥ, ତା ମଝିରେ ଲୋକ ଦେଖେଇବ, ଆପଣଙ୍କର ବିଗୁଲ।
ସେ ଟାଇମ ଟେଷ୍ଟେଡ ଜିନିଷକୁ ଆମେ ଛୁଆଛୁଇଁ କରୁନୁ। ବଟ୍ ଏବେ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଲେଟେଷ୍ଟ କ୍ରାଉଡ ମ୍ୟାନେଜମେଣ୍ଟ ଅଛି, ସେଟାକୁ ଆମେ ଉପଯୋଗ କରିବୁ ଆଉ ଦେଖିବୁ, ଚେଷ୍ଟା କରିବୁ ଭକ୍ତମାନଙ୍କୁ କୌଣସି ଅସୁବିଧା ଯେମିତି ନ ହବ।
ଆସ୍ତେ ଆସ୍ତେ, ହାଲକା ହାଲକା, ଆସ୍ତେ ଆସ୍ତେ, ଖୁସିରେ ନବା, ଆନନ୍ଦରେ ନବା, ବିଚଳିତ ହବାନି, ସିଧା ନବା।
ମହାପ୍ରଭୁ ଚାଲନ୍ତୁ।
ଯୋଉ ଫ୍ଲାଗ ଯୋଉ ଡାଇରେକ୍ସନ ଦେଖାଉଛି ଏବେ ଡାହାଣକୁ ନବା, ଡାହାଣକୁ, ଆଉ ଟିକେ, ଆଉ ଟିକେ,
ସମୟରେ
ଦେଖନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଜିନିଷ।
ହାଲକା ହାଲକା, ବାସ୍, ଚମତ୍କାର, ଚମତ୍କାର, ଭେରି ଗୁଡ।
ଆମର ବାରାନା ଭୋଇ ମାନେ ସେ ଥାଆନ୍ତି, ଇଞ୍ଜିନିୟର ସାହେବ ମାନେ ଥାଆନ୍ତି।
ସେମିତି ଚାଲନ୍ତୁ, ସେମିତି ଚାଲନ୍ତୁ, ଆସ୍ତେ ଆସ୍ତେ ସିଧା କରିବା।
ଆମେ ରଥର କୋଉ ଜାଗାରେ ଯିବେ ସେଟା ମହାପ୍ରଭୁଙ୍କର ଇଚ୍ଛା ଅଛି, ଲେକିନ ସେ ଯେତେବେଳେ ଆମକୁ ଆଦେଶ ହୁଏ ରଥ ଉପରେ ଡାହାଣକୁ ଚାଲନ୍ତୁ, ବାଁକୁ ଚାଲନ୍ତୁ, ସେ ଆମେ ଟିକେ ରେଗୁଲେସନ ଆମେ କରିବୁ।
ଏବେ ସିଧା ସିଧା ପଳେଇ ଆସନ୍ତୁ, ସିଧା, ସିଧା, ବାସ୍, ଚମତ୍କାର। ଧନ୍ୟବାଦ। ଓଡ଼ିଆ ଟାଣିବା ଏଇ ରଖିଦିଅନ୍ତୁ,
ଆଉ ରଥ କୋଉ ପଟେ ଯିବେ ସେଟା ମହାପ୍ରଭୁ ଆଦେଶ କଲେ ସେ ଅନୁସାରେ ଯିବେ। ଆଉ
ସାର୍, ଏଇ ପୁଲିଂ ସମୟରେ କିଛି ଅତ୍ୟାଧୁନିକ ଆପଣ ୟୁଜ୍ କରିବେ କି, ଯେମିତି ଡ୍ରୋନ୍ ହଉ କି ଅନ୍ୟ କିଛି ସେମିତି?
ହଁ, କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ କ୍ରାଉଡର ଇଣ୍ଟେନ୍ସିଟି କେତେ ଅଛି ସେଟା ଆମର କ୍ୟାମେରା ସବୁ ଜାଗାରେ ଲାଗିଛି। ତାକୁ ଆମେ ଆନାଲିଟିକ୍ସ କରିବୁ, କୋଉ ଜାଗାରେ ଗୋଟେ ପର୍ଟିକୁଲାର ଏରିଆରେ କ୍ରାଉଡର ଫ୍ଲୋ ବେଶୀ ହେଉଛି କିମ୍ବା କ୍ରିସ୍ କ୍ରସ୍ ହେଉଛି, ସେ ଆମେ ନଜର ରଖିବୁ। ସିସିଟିଭି କ୍ୟାମେରାରେ ମୁଁ ଦେଖାଯିବ। ଆମର କଣ୍ଟ୍ରୋଲ ରୁମ୍ ଯେ ଅଛି ସେ କହିବ, ଆଜ୍ଞା, ଅମୁକ ଜାଗାରେ ଆପଣ ଭିଡ଼ ବଢ଼ି ବଢ଼ି ଚାଲିଛି, ଆମେ ଅଟକେଇବୁ କିମ୍ବା ରେଗୁଲେଟ୍ କରିବୁ। ସେ ବ୍ୟବସ୍ଥା ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନ କରାଯିବ।
ସାର୍, ଆଉ ଗୋଟେ କଥା ଯେ ସେଠି ତିନି ରଥର ଅଲଗା ଅଲଗା ଡିପ୍ଲୟ ହେଇଥିବେ, କିନ୍ତୁ ଏଠି ସେମ୍।
ନାଇଁ, ଜେନେରାଲ କର୍ଡନ ତ ଏକା ସାଙ୍ଗରେ ହବ। ଜେନେରାଲ କର୍ଡନ ଏକା ସାଙ୍ଗରେ ଯେତେବେଳେ ରଥ ଚାଲିବାକୁ ଆମକୁ ଆଦେଶ ହବ, ଆଉଟା ଯେ କର୍ଡନ ଅଛି ସେଟା ଭାଙ୍ଗିବ, ଭାଙ୍ଗିକି ତିନିଟା ଅଲଗା ଅଲଗା ହେଇଯିବ। ପ୍ରଥମେ ଦୁଇଟା, ତାପରେ ଆଉ ଗୋଟେ। ତ ସେ ଗୋଟେ ଟେକ୍ନିକ୍ ଅଛି ଆଉ ବହୁତ ଦିନ ହେଲା ଆମେ କରିକି ଆସିଛୁ। ସମସ୍ତ ପୁରୁଣା ଅଫିସର ଜାଣନ୍ତି କେମିତି କଣ କରିବା। ଏଟା ଖାଲି ପ୍ରାକ୍ଟିସ କରିଦେଲେ ନୂଆ ଲୋକକୁ ଜାଣିପାରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.